ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଗରମ ସମୟ ଆସିଲାଣି। ଗରମ ଦିନ ପାଇଁ ସହଜ ସରଳ ଅଭ୍ୟାସ ଆପଣଙ୍କର ଘରେ ବସିକରି ଛାଇ ତଳରେ, ଯେଉଁଠି ଛାଇ ଅଛି, ଗଛ ତଳେ ବା ଫ୍ୟାନ୍ ତଳେ ଆପଣ ବସିକରି ସହଜ ଅଭ୍ୟାସ କରିବେ। କରିବା ଶୀତଳୀ ପ୍ରାଣାୟାମ, ଦେହକୁ ଥଣ୍ଡା କରିବା ପାଇଁ ବହୁତ ଲାଭଦାୟକ ଅଛି। କରିବା। ଶୋଷ ଲାଗୁଛି, ଏଟା କଲେ ଲାଭ ହିଁ ଲାଭ ଅଛି। ଦେହ ଥଣ୍ଡା ହେବାରେ ସାହାଯ୍ୟ କରିବ। ପ୍ରଥମେ କରିବା, ଜିଭକୁ ଏମିତି ଫୋଲ୍ଡ କରିବା। ଜିଭଟାକୁ ପ୍ରଥମେ ଫୋଲ୍ଡ କରିଦେଲେ, ସେଇ ଜିଭ ଭିତରେ ଆପଣ ପବନ ନେବେ। ଥଣ୍ଡା ପବନ ଗଲା, ନେଇକରି ଥୋଡ଼ିଟା ଛାତିରେ ଲଗେଇବେ ଆଉ କିଛି ସମୟ ଶ୍ୱାସ ଭିତରେ ପୁରେଇବେ। ତାପରେ ଡାହାଣ ନାକପୁଡ଼ାକୁ ବନ୍ଦ କରିକି ବାମରେ ଛାଡ଼ିଦେବେ। ଆଉ ଥରେ କରିକି ଦେଖାଉଛି, ଦେଖନ୍ତୁ। ଶୀତଳ ପ୍ରାଣାୟାମ। ଆଉ ଥରେ କରିବା। ଆଉ ଥରେ କରିବା। ଏଇ ଅଭ୍ୟାସ ଯେଉଁମାନଙ୍କର ବିପି ରହୁଛି, ସେମାନେ କଲେ ଲାଭ ହିଁ ଲାଭ ଅଛି, ବହୁତ ବଢ଼ିଆ ଲାଭ ଅଛି। ଆଉ ବିଶେଷ କରିକି ଶୋଷ ଲାଗୁଛି, ପାଣି ନାହିଁ ପାଖରେ, ଏଇ ଅଭ୍ୟାସକୁ ଜାରି କରନ୍ତୁ। ଆଉ ପ୍ରବଳ ଗରମ ହେଉଛି, ଛାଇ ଜାଗାକୁ ଯାଇକି ବସିକରି ଏଇ ଅଭ୍ୟାସ 10ରୁ 15, 20, 50 ଥର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଦେହ ପୁରା ମାତ୍ରାରେ ଥଣ୍ଡା ହେଇଯିବ। ଶୀତଳ ପ୍ରାଣାୟାମ କରନ୍ତୁ, ଦେହକୁ ଥଣ୍ଡା କରିବାରେ ସାହାଯ୍ୟ କରନ୍ତୁ। ନମସ୍କାର,